ଆଜି କ'ଣ ପାଇଁ ଭାରି ଇଚ୍ଛା ହେଲା ପଖାଳ ସାଙ୍ଗକୁ ଟିକେ ଚୁନା ମାଛ ଖାଆନ୍ତି। ବାବାଙ୍କୁ ଇଚ୍ଛାଟା ଜଣେଇଦେଲି। ସେ ସକାଳୁ ଚୁନା ମାଛ ଆଣିକି ମତେ ଧରେଇଦେଲେ। ବାବାଙ୍କଠୁ ଦେଖି ଦେଖି ମୁଁ ବି ତାଙ୍କ ସହ ମିଶିକି ମାଛକୁ ବାଛି ନେଲି। ଏତେ ଛୋଟ ମାଛରୁ କାତି ଛଡେଇବା ତ ମୁସ୍କିଲ, ସେଥିପାଇଁ ବାବା 3 ଚାମଚ ଲୁଣ ସେଥିରେ ଗୋଳିକି 3-4 ଥର ଭଲରେ ମାଛକୁ ସଫା କରିଦେଲେ। ତାପରେ ମୁଁ ମାଛରେ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିନେଲି। ସେପଟେ ସୋରିଷ ବେସର ପାଇଁ 2 ଚାମଚ ସୋରିଷ, ଅଧ ଚାମଚ ଜିରା, ଶୁଖିଲା ଲଙ୍କାଟେ, 20 କୋଲା ରସୁଣ, ଛୋଟ ଅଦାଟେ, ତା ସହିତ ଅଧ କପ୍ ପାଣି ଦେଇକି ବେସରକୁ ବଢିଆ ସେ ବାଟି ନେଲି। ତାପରେ ଆମ ବାଡି ପଛପଟୁ କଦଳୀ ପତ୍ର କାଟିକି ଆଣିକି ତାକୁ ସଫା କରିକି ଟିକେ ଗ୍ୟାସରେ ପୋଡ଼ି ନେଲି। ଆଉ ପତ୍ରରେ ଚୁନା ମାଛ ରଖିକି ତା ସହିତ ଟିକେ ଲୁଣ, ଗୋଟେ କଟା ପିଆଜ, କଟା ଟମାଟୋ, ଚାରିଟା କଟା କଞ୍ଚା ଲଙ୍କା ସହିତ ସୋରିଷ ବଟା ଦେଇକି ହାତରେ ବଢିଆ ସେ ଗୋଳିକି ଗୋଟେ ସୂତାରେ ଭଲରେ କଦଳୀ ପତ୍ରକୁ ବାନ୍ଧି ନେଲି। ଆଉ ସେପଟେ ପ୍ୟାନକୁ ଗରମ କରି 2 ଚାମଚ ସୋରିଷ ତେଲ ଦେଇ କଦଳୀ ପତ୍ରର ଦୁଇ ପଟ ସାଇଡକୁ ଲେଉଟେଇକି ଲୋ ଫ୍ଲେମରେ 15-15 ମିନିଟ୍ ଘୋଡେଇକି ମାଛକୁ ପୋଡ଼ି ନେଲି। ଏବେ ରେଡି ହେଇଗଲା ମୋ ପଖାଳ ପାଇଁ ଚୁନା ମାଛ ପତ୍ର ପୋଡ଼ା। ଆପଣମାନେ ବି ପଖାଳ ସହ ଥରେ ୟାକୁ ବନେଇକି ଘରେ ଖାଆନ୍ତୁ। ଯିବା ଆଗରୁ ନା ମୁଁ।